ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଆଜି 2024ର ଫାଷ୍ଟ ବ୍ଲଗ୍ ମୋର। ତ ଅବିକା ସକାଳୁ ଉଠିକି ଆମେ ବ୍ରସ୍ କରିକି ତ ଆମେ ଏବେ ବାହାରି ଯାଇଛୁ ଜଳଖିଆ କରିବା ପାଇଁ, ଯିଏକି ମୋ ସାନ ଭାଇ ଗୋଟେ, ସେ ଦେଉଛି ଜଳଖିଆ। ସର୍ଟକଟ୍ ରୋଡ଼ଟା, ଯେଉଁଟାକି ଆମେ ଟିଫିନ୍ ଖାଇବା ପାଇଁ ଅବିକା ଯାଉଛୁ। ଆଦି ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ। ଭାଇ ଛାଣୁଛନ୍ତି ବରା ବୋଧେ। ଖାଇବା କ'ଣ ଅଛି? ମିଠା ଚାଲିଛି ନା?
ସରିଗଲାଣି।
ଭୋକିଲା ଅଛି ପୁରା ବୋଧେ ଜଣା ନା, ପୁରା ଭୋକିଲା ଅଛୁ ଆଉ ନାଇଁ।
ଲଙ୍କା ନେବନି?
ସେ ଲଙ୍କା କାଲି ଖାଇଦେଇଛି ବୋଧେ ଅଧିକା। ହଁ, କାଲି ଯୋଉ ପଛରେ ଯୋଉ ମନ୍ଥନ କରା ହେଇ ପ୍ରକାର, କିନ୍ତୁ ସେଇଟା କାମ ଦେଲା ନା ନାଇଁ? ନାଇଁ, ଅନେକ କଥା ଗରମ। ଚିଣ୍ଟୁ, କୁକୁରଟା ବଇଛି ପାଖରେ, ତାକୁ ଦେ ଖାଇବାକୁ। ଭିଡିଓ ଦବୁନୁ ମାନେ ତ ବିବେକ ବି ବାଧା ଦଉନି। ମାନେ ତୁ ଏଭଳିଆ ହେଇଗଲୁ, କୁକୁର ମାନଙ୍କ ମାନେ ତାଙ୍କ ବାଣ୍ଟି ବୁଣ୍ଟି ଖାଆନ୍ତି, ବଟ କୁକୁର ଠାରୁ ତୁ ଆହୁରି ଇଏ ହେଇଗଲୁ। ତ ବିବେକ ବି ବାଧା ଦଉନି ତମକୁ। ଏ ଓଇ, ଆଉ ଆଡେ ଅନଉନୁ, ମତେ ବିବେକ ବି ବାଧା ଦଉନି।
ମୁଁ ବି ବ୍ଲଗ୍ କରିବି।
ହଁ।
ମୁଁ ବି ବ୍ଲଗ୍ କରିବି।
ତ ବିବେକ ବାଧା ଦଉନି, ଉପରକୁ ଅନେଇ କହୁନୁ ମତେ। ବିବେକ ବି ବାଧା ଦଉନି ତୋତେ, ବାଧା ଦଉନି ଦାଦି।
ତୁ ଖା, ତୋର ବିବେକ ନାହିଁ।
ମୋର ବିବେକ ଅଛି ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି ନା, ତମେ ଖାଉଛ ନା।
ଆମେ ଦେଇ ସାରିଲା ପରେ ତୁ ଖାଇବୁ ଆଉ କଣ?
ତ ମୁଁ ସିଙ୍ଗଡ଼ା ଦେଇଦେବି ଟିକେ ତମର ଆଉ ନେ ଖା। ମୋ ବିବେକଟା ଅଛି।
ଟିକେ ପେଟ କୋଉ
ଆଜି ଦିନ ମାନେ ସେ ଖାଇବନି, ପେଟ ଫୁଲ।
ଏବେ ଖାଇବା ସରିଯାଇଛି, ତ ଜଣା ପଡୁନି କାହା ପଇସା। ତ 100 ଟଙ୍କା ଭାଇନା ଦେଇଥିଲା, ଯେ ଚିଣ୍ଟୁ ପଇସା ଥିଲା ହେଲେ। ତ ଖାଇସାରିଲା ପରେ ମନେ ପଡ଼ିଲା ସେଇଟା ଚିଣ୍ଟୁ ପଇସା ନଥିଲା, ସେଇଟା ଗୁନା ପଇସା ଥିଲା। ତ ଭାଇନା ସବୁ ପଇସା ପେ କରିକି ଆଇଛି। ଯାଇଛନ୍ତି ଯିଏ 100 ଟଙ୍କାର ମାଲିକ ଆସି ଯାଇଛନ୍ତି ଅବିକା। 100 ଟଙ୍କାର ମାଲିକ ଠିଆ ହେଇଛନ୍ତି, ତ ଜଣା ନାହିଁ 100 ଟଙ୍କା ତାଙ୍କର ଖର୍ଚ୍ଚ ହେଇଯାଇଛି। ଗୁନା, ସେଇଟା ତୋ ପଇସା ନୁହଁ? ଗୁନା, ସେଇଟା ତୋ ପଇସା ନୁହଁ?